ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ମେ 20ରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ଫନ। ସାଗର ଓ ହାଟିଆ ଦ୍ୱୀପପୁଞ୍ଜ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ଓଡ଼ିଶାର 12 ଜିଲ୍ଲାରେ ଆଲର୍ଟ ନେଇ ଏସ୍ଆରସିଙ୍କ ସୂଚନା। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ପ୍ୟାକେଜର ଶେଷ କିସ୍ତି ଘୋଷଣା କଲେ ସୀତାରମଣ। ସ୍ୱାସ୍ଥ୍ୟ ବିଭାଗ ଲାଗି 15,000 କୋଟି, ସବୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଲାଗି 50 ଲକ୍ଷର ବୀମା ଯୋଜନା। ମନରେଗା ପାଇଁ ମୋଟ 61,000 କୋଟିର ବଜେଟ୍। ରାଜ୍ୟରେ ଆଉ 24 ଆକ୍ରାନ୍ତ ସୁସ୍ଥ। ଆଜି 91 ନୂଆ ଆକ୍ରାନ୍ତଙ୍କ ଚିହ୍ନଟ ପରେ ସଂଖ୍ୟା 828କୁ ବୃଦ୍ଧି। ସଂକ୍ରମିତଙ୍କ ମଧ୍ୟରେ ଜଣେ ସରପଞ୍ଚ। ଗଞ୍ଜାମରେ 2 ସୁରତ ଫେରନ୍ତାଙ୍କ ପ୍ରାଣହାନି ସହ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 4। ଜଣେ ପଜିଟିଭ୍ ଚିହ୍ନଟ ସହ ପଶ୍ଚିମ ଓଡ଼ିଶାର ଆଉ ଏକ ପ୍ରମୁଖ ଜିଲ୍ଲା ସମ୍ବଲପୁରକୁ ଛୁଇଁଲା କରୋନା। ରାଜ୍ୟରେ 22କୁ ବଢ଼ିଲା ସଂକ୍ରମିତ ଜିଲ୍ଲା ସଂଖ୍ୟା। କେବଳ ଭଦ୍ରକରେ 28 ନୂଆ ପଜିଟିଭ୍ ଚିହ୍ନଟ ପରେ ସଂଖ୍ୟା ଛୁଇଁଲା 74। ସାରା ଦେଶରେ ମାଡ଼ି ଚାଲିଛି କରୋନା। ସଂକ୍ରମିତ ସଂଖ୍ୟା 90,000 ପାର। 24 ଘଣ୍ଟାରେ 120 ଜଣଙ୍କ ମୃତ୍ୟୁ। ମେ 31 ଯାଏ ଲକଡାଉନ ଅବଧି ବୃଦ୍ଧି କଲା ତାମିଲନାଡୁ। ସେପଟେ ଦେଶରେ କାଲିଠୁ ସଂଶୋଧିତ କଟକଣା ସହ ଆରମ୍ଭ ହେବ ଲକଡାଉନ 4.0। ଲକଡାଉନ ପରଠୁ ଦୁର୍ଦ୍ଦିନରେ ରାଜ୍ୟର ଶହ ଶହ କଳାକାର। ସଙ୍ଗୀତକୁ ଆଶ୍ରା କରି ବଞ୍ଚୁଥିବା ଲୋକଙ୍କ ଲାଗି ଦୃଷ୍ଟି ଦେବାକୁ ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ସଙ୍ଗୀତ କଳାକାର ସଂଘର ଗୁହାରି। ଏବଂ ଜମ୍ମୁ ଓ କାଶ୍ମୀରରେ ସେନାର ଏନକାଉଣ୍ଟର। ଡୋଡା ଜିଲ୍ଲା ଗୁଣ୍ଡାନା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ, ଅନ୍ୟ ଜଣେ ଆତଙ୍କବାଦୀ ଆହତ। ସର୍ଚ୍ଚ ଅପରେସନ ଜାରି।